ପିପିଲି ବାଇପାସ୍ ଜାତୀୟ ରାଜପଥ ବାରମ୍ବାର ଲୁଟ୍ ଘଟଣାରେ ଡକାୟତି ଗ୍ୟାଙ୍ଗକୁ ଧରିବାରେ ପିପିଲି ପୋଲିସ ସଫଳ ହୋଇଛି। ମାରଣାସ୍ତ୍ର ସହ ଡକାୟତି ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି ପିପିଲି ପୋଲିସ। ମାରଣାସ୍ତ୍ର ସହିତ ଲୁଟ୍ ଜିନିଷକୁ ଜବତ କରିଥିବା ପିପିଲି ଥାନାଠାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ଦେବଦତ୍ତ ବରାଳ। ଗିରଫ ସମସ୍ତ ଅପରାଧୀ ହେଲେ ମହମ୍ମଦ ଅରମାନ ଓରଫ ଅରସାମ ଖାନ, ଯାହାଙ୍କର ବୟସ ହେଉଛି 20, ରୁଦ୍ର ନାରାୟଣ ସ୍ୱାଇଁ ଓରଫ ବାବୁ, ଯାହାଙ୍କର ବୟସ 19, ୱାହାବା ଶାହ ଓରଫ ଅବୁ, ତାଙ୍କ ବୟସ 23। ତାଙ୍କୁ ଗିରଫ କରିବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତମାନେ ପେସାଦାର ଅପରାଧୀ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଅରମାନ ନାମରେ ପୂର୍ବରୁ ପିପିଲି, ଡେଲାଙ୍ଗ ଓ କାକଟପୁର ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଗତ 27/11/2021ରେ ଛଅ ଜଣ ଦୁର୍ବୃତ୍ତ ଦୁଇଟି ମୋଟର ସାଇକେଲରେ ଆସି ପିପିଲି 316 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ଓ ଭୋଗା ବାଙ୍କରୁ ଦୁଇ ଜଣ ବ୍ୟକ୍ତିଙ୍କଠାରୁ ଛୁରୀ ଦେଖାଇ ଦୁଇଟି ଦାମୀ ମୋବାଇଲ ଫୋନ୍, 2000 ଟଙ୍କା ଓ ଗୋଟିଏ ରୂପା ବ୍ରେସଲେଟ୍ ଲୁଟି ନେଇଥିଲେ। ପିପିଲି ଥାନାରେ ଅଭିଯୋଗ ହେବା ପରେ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ପରେ ଅପରାଧୀମାନଙ୍କୁ ଧରିବା ପାଇଁ ପୁରୀ ଏସ୍ପି କେ ବିଶାଲ ସିଂଙ୍କ ନିର୍ଦ୍ଦେଶରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ଥାନାଧିକାରୀ ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଜାତୀୟ ରାଜପଥ ଲୁଟ୍ ଘଟଣାରେ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରିବାରେ ସ୍ଥାନୀୟ ପୋଲିସ ସଫଳ ହୋଇଥିଲା। ସେମାନଙ୍କଠାରୁ ଛଅଟି ମୋବାଇଲ, ଗୋଟିଏ ରୂପା ବ୍ରେସଲେଟ୍ ଓ ଡକାୟତିରେ ବ୍ୟବହୃତ ଦୁଇଟି ଛୁରୀ ଓ ପଲସର ଗାଡ଼ିକୁ ଜବତ କରାଯାଇଛି। ଅନ୍ୟ ଅପରାଧୀମାନଙ୍କୁ ଧରିବା ପାଇଁ ପିପିଲି ପୋଲିସର ପ୍ରଚେଷ୍ଟା ଜାରି ଥିବାବେଳେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଉତ୍ତରା ଛକଠାରୁ ବାଟଗାଁ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଥିବା ସମସ୍ତ ଢାବା, ହୋଟେଲ ଉପରେ ନଜର ରଖିବା ସହିତ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ଏସ୍ଡିପିଓ ଶ୍ରୀ ବରାଳ ସାମ୍ବାଦିକ ସମ୍ମିଳନୀ ନେଇ ସୂଚନା ଦେଇଛନ୍ତି।
ବାଘୁଆବାଙ୍କ ମଝିରେ ଯେଉଁ ନିଛାଟିଆ ଜାଗା ଅଛି, ଜାତୀୟ ରାଜପଥ 316, ସେ ଉପରେ ଦୁଇଟା ବଡ଼ ଧରଣର ଲୁଟ୍ ହେଇଥିଲା। ଦୁଇ ଜଣ ଯେଉଁମାନେ ପଥଚାରୀ ଅଛନ୍ତି, ବାଇକ୍ରେ ଆସୁଥିଲେ, ତାଙ୍କୁ ଛଅ ଜଣ ଅପରାଧୀ ଦୁଇଟା ମୋଟର ସାଇକେଲ ଯାଇକରି ତାଙ୍କ ବେକରେ ଛୁରୀ ଲଗେଇକିରି ତାଙ୍କଠୁ ମୋବାଇଲ ଫୋନ୍, ବ୍ରେସଲେଟ୍, 2000 ଟଙ୍କା ଏବଂ ଅନ୍ୟାନ୍ୟ ଜିନିଷପତ୍ର ଲୁଟ୍ କରିଥିଲେ। ଏ ସମ୍ବନ୍ଧରେ ଆମର ପିପିଲି ଥାନାରେ ଦୁଇଟା ରବରି କେସ୍ ରେଜିଷ୍ଟର୍ଡ଼ ହେଇଛି। ଘଟଣାର ଗୁରୁତ୍ୱକୁ ଅନୁଭବ କରିକିରି ଆମର ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଥିଲା ଏବଂ 3 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଆମେ ସେ ଗ୍ୟାଙ୍ଗର ତିନି ଜଣ, ଲୁଟ୍ କରିଥିବା ଗ୍ୟାଙ୍ଗର ତିନି ଜଣ ସଦସ୍ୟଙ୍କୁ ଧରିବାରେ ଆମେ ସଫଳ ହେଇଛୁ। ତାଙ୍କ ପାଖରୁ ଲୁଟ୍ ହୋଇଥିବା ମୋବାଇଲ ଫୋନ୍ ସହିତ ଅନ୍ୟ ଚାରୋଟି ମୋବାଇଲ ଫୋନ୍, ସେଇଟା ଆମେ ଭେରିଫାଏ କରୁଛୁ। ଏମିତି ଟୋଟାଲ୍ ଛଅଟା ମୋବାଇଲ ଫୋନ୍, ଲୁଟ୍ ହୋଇଥିବା ରୂପା ବ୍ରେସଲେଟ୍ ଏବଂ ଲୁଟ୍ ଘଟଣାରେ ବ୍ୟବହାର କରାଯାଇଥିବା ଦୁଇଟି ଛୁରୀ ଏବଂ ସେମାନେ ଯେଉଁ ଦୁଇଟା ମୋଟର ସାଇକେଲ ବ୍ୟବହାର କରିଥିଲେ, ତା ଭିତରୁ ଗୋଟେ ମୋଟର ସାଇକେଲ, ପଲସର ମୋଟର ସାଇକେଲ ଆମେ ଜବତ କରିବାରେ ସକ୍ଷମ ହୋଇଛୁ। ତିନି ଜଣ ଆସାମୀ ମୋଟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି। ଏଥିରେ ଛଅ ଜଣ ସମ୍ପୃକ୍ତ ଅଛନ୍ତି, ବାକି ତିନି ଜଣ ଫେରାର ହେଇଯାଇଛନ୍ତି। ଏଇ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହେଲେ ମହମ୍ମଦ ଅରମାନ ଉରୁଫ ଅରମାନ ଶାହ, ଭବାନୀପୁର ଗୁଆଲିଆ ସାହିର। ଆଉ ଜଣେ ହେଲା ରୁଦ୍ରନାରାୟଣ ସ୍ୱାଇଁ ଆଲିଆସ୍ ବାବୁ, ଷଠସର। ଆଉ ଜଣେ ହେଲା ଆବ୍ବାସ ଅଲି ଶାହ ଉରଫ ଅବୁ, ସିଏ ମଧ୍ୟ ଭବାନୀପୁରର। ଏ ତିନି ଜଣଙ୍କ ଭିତରୁ ମହମ୍ମଦ ଅରମାନ ଉର୍ଫ ଅରମାନ ଶାହ, ଇଏ ଗୋଟେ ପେସାଦାର ଅପରାଧୀ। ତା ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ଆମେ ଛଅଟା କେସ୍ରେ ସମ୍ପୃକ୍ତ ଥିବାର ଡାଟା ପାଇଛୁ। ସେଥିରୁ ଇମ୍ପୋର୍ଟାଣ୍ଟ କେସ୍ରେ ଆମର 2020 ମସିହା ନଭେମ୍ବର ମାସରେ ଆପଣମାନଙ୍କର ମନେ ଥିବ, ଆମର ଜଣେ ପୋଲିସ ଇନଫର୍ମର ସନ୍ଦେହ କରିକିରି ଆମର ପିପିଲିର ମହମ୍ମଦ ସାଜିଦ ବୋଲି ଗୋଟେ ପିଲା ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା। ସିଏ ମାନେ ଅତି ଗୁରୁତର ଭାବରେ ଆହତ ହୋଇ ବହୁତ ଲମ୍ବା ଟ୍ରିଟମେଣ୍ଟ ପରେ ସେ ଭଲ ହେଇଛି। ମୋଟର ସାଇକେଲରେ ନିଛାଟିଆ ଜାଗା ଦେଖିକିରି ଯେଉଁମାନେ ଆସୁଥାନ୍ତି, ଏକୁଟିଆ ଲୋକ ହୁଅନ୍ତୁ କି ସ୍ତ୍ରୀ ଲୋକ ଆସୁଥାନ୍ତି, ସେମାନେ ଲୁଣ୍ଠନ କରିବାଟା ହେଉଛି ତାଙ୍କର ଗୋଟେ ପ୍ରବୃତ୍ତି ଏବଂ ସେମାନେ ହେଉଛନ୍ତି ପେସାଦାର ଅପରାଧୀ। ପର୍ଟିକୁଲାରଲି ମହମ୍ମଦ ଅରମାନ ଯିଏ, ସିଏ ମାନେ ଗୋଟେ ପେସାଦାର ଅପରାଧୀ ଆଉ ଛଅଟା କେସ୍ରେ ସମ୍ପୃକ୍ତ ଅଛି। ତାଙ୍କ ପାଖରୁ ଛଅଟି ମୋବାଇଲ ଫୋନ୍, ଗୋଟିଏ ରୂପା ବ୍ରେସଲେଟ୍, ଗୋଟିଏ ପଲସର ମୋଟର ସାଇକେଲ ଏବଂ ଦୁଇଟି ଛୁରୀ ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଜାରି ରହିଛି ଏବଂ ତାଙ୍କୁ ଉଚିତ ସମୟରେ କୋର୍ଟ ଚାଲାଣ କରାହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।